ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ହେବେ 147 ଦୋକାନୀ, ଯାହାକୁ ନେଇ ଦେଖାଦେଇଛି ସମସ୍ୟା। ପ୍ରଥମେ ଥଇଥାନ, ପରେ ବିସ୍ଥାପନ କରିବା ପାଇଁ ଦାବି ଜୋର ଧରିଛି।
ଜଟଣୀ ଫ୍ଲାଏଓଭର ବ୍ରିଜ ନିର୍ମାଣକୁ ନେଇ ସମସ୍ୟା କମିବାର ନାଁ ନେଉନି। ନିମ୍ନମାନର କାମ, ସମ୍ପ୍ରସାରଣରୁ ସମସ୍ୟାର ସମାଧାନ ହୋଇନଥିବା ବେଳେ ମୁଣ୍ଡ ଟେକିଛି ବିସ୍ଥାପିତଙ୍କ ସମସ୍ୟା। ସୀତାରାମ ଛକରୁ ଆନ୍ଧ୍ରା ବ୍ୟାଙ୍କ ପର୍ଯ୍ୟନ୍ତ ସମ୍ପ୍ରସାରଣ ପରେ ବଢ଼ିଛି ସମସ୍ୟା। ଏହା ମଧ୍ୟରେ ଭିତରେ ବ୍ରିଜ ହେଲେ ବିସ୍ଥାପିତ ହେବେ 147 ଜଣ ବ୍ୟବସାୟୀ। ବ୍ୟବସାୟୀମାନେ ବ୍ରିଜ କାମକୁ ବିରୋଧ କରୁନଥିଲେ ମଧ୍ୟ ପ୍ରଥମେ ଥଇଥାନ କରିବାକୁ ଦାବି ହୋଇଛି।
ଆମର ଅଭିଯୋଗ ଏହା ଯେ ପ୍ରଥମ ଗଭର୍ଣ୍ଣମେଣ୍ଟ ସହିତ ଆମେ ଆଗରୁ କୋଅପରେସନରେ ବ୍ରିଜ୍ କରିବା ପାଇଁ କୋଅପରେସନ୍ କରିଆସିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ କରୁଛୁ। ବିକାଶ କାର୍ଯ୍ୟକ୍ରମରେ ଆମର ବାଧାପ୍ରାପ୍ତ କରିବାର ନାହିଁ। ଯେତିକି ଲୋକ ଆମକୁ ଏଭିକ୍ଟେଡ୍ କରିବା ପାଇଁ ସରକାର ଯୋଜନା କରିଛନ୍ତି, ପ୍ରଥମେ ତାଙ୍କୁ ଥଇଥାନ ଦିଆଯାଉ। ଥଇଥାନ ଦେଲେ ତାଙ୍କ ଜୀବିକା ବଞ୍ଚିବ। କୋଭିଡ଼ରେ ଯାହା ହଇରାଣ ସବୁ ହେଇଛନ୍ତି, ଆଉ ତ ନ ମାରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ।
150ରୁ 200 ବ୍ୟବସାୟୀମାନଙ୍କୁ କେଉଁ ଜାଗାରେ ଥଇଥାନ କରିବେ, ଏ ବାବଦରେ ସରକାର ଚିନ୍ତା କରନ୍ତୁ, ଜିଲ୍ଲାପାଳ ଚିନ୍ତା କରନ୍ତୁ ଏବଂ ରାଜ୍ୟ ସରକାର ଚିନ୍ତା କରନ୍ତୁ। କାରଣ ବ୍ୟବସାୟୀମାନେ ସବୁବେଳେ ସହଯୋଗ କରୁଛନ୍ତି ସରକାରଙ୍କୁ, ରାସ୍ତା କାମରେ ହେଉ, ବିଭିନ୍ନ କାମରେ ହେଉ। ଖାସ କରି ସୀତାରାମ ଛକ ବ୍ୟବସାୟୀ ସଂଘ କଥା ଯଦି ମୁଁ କହିବି, ସବୁବେଳେ ସହଯୋଗ କରୁଛନ୍ତି, ସହଯୋଗ ବି କରିବେ। ପ୍ରଶାସନ ଆମ ସହଯୋଗରେ ବ୍ରିଜ୍ କରୁ, ଆମେ ଏହାକୁ ସ୍ୱାଗତ କରୁଛୁ, ସ୍ୱାଗତ କରିବୁ।
ତେବେ ବ୍ୟବସାୟୀଙ୍କ ବିସ୍ଥାପନକୁ ବିରୋଧ କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଆହ୍ୱାନ ଦେଇଛନ୍ତି ସେ। ଏହା ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଫ୍ଲାଇଓଭର ଜୋରସୋରରେ ଚାଲିଛି, ଠିଆ ହେଇ ମଡ଼ାଣ ଦେଇ ଦେଉଛନ୍ତି। ତାଙ୍କୁ ଉଠେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାହା କଦାପି କରିଦିଆଯିବ ନାହିଁ। ଯଦି ଆଲୋଚନା ଜରିଆରେ କରାଯିବ, ଆମେ ରାଜି ଅଛୁ। ଯଦି ଆଲୋଚନା ଜରିଆରେ ନ କରାଯିବ, ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇକି ଯାଉଛୁ। ୟା ପାଇଁ ଯଦି ମୃତ୍ୟୁବରଣ କରିବାକୁ ପଡ଼ିବ, ଆମେ ରେଡ଼ି। ହଁ ନା ନାହିଁ?
ଜଟଣୀ ପୌର ପରିଷଦ ପକ୍ଷରୁ ଦୋକାନ ଖାଲି କରିବାର ନୋଟିସ୍ ଜାରି ହେବା ପରେ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।